ଆଜି ଆପଣଙ୍କୁ ଆଉ ଥରେ welcome କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଦ ଆମେଜିଂ ୱାର୍ଲଡକୁ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦରୁ ଆପଣ, ଆପଣଙ୍କ ଫ୍ୟାମିଲି ସମସ୍ତେ ସବୁଦିନ ଲାଗି ଖୁସି ରୁହନ୍ତୁ। ମୋର ଫାଷ୍ଟ ପ୍ରାୟୋରିଟି ରହିବ ଭଗବାନଙ୍କ ପାଖରେ ପ୍ରେୟାର ଯେ ମୋର ଯେତେ ବି ଭିଉଅର୍ସ ଅଛନ୍ତି, ସମସ୍ତେ ସମସ୍ତେ ଆପଣମାନେ ଭଲରେ ଥାଆନ୍ତୁ। ଆପଣମାନେ ଖୁସି ରହିଲେ ସବୁବେଳେ ଆମେ ଆଗକୁ ଆଗକୁ ଯିବା, ଖୁସି ରହିବା। ମୁଁ ପୁଣି ଆଉ ଥରେ କହୁଛି, ବୋଧେ ଆଜିକା ଡେଟ୍ରେ ଆସ୍ତେ ଆସ୍ତେ ଦେଖନ୍ତୁ ଆପଣ, ଏତେ ଆମେ ଗର୍ଜିୟସ୍ ଦୁନିଆକୁ ପଶି ପଶି ଯାଉଛେ। ସକାଳ ପାହିଲେ ସମସ୍ତଙ୍କର କମର୍ସିଆଲ ମେଣ୍ଟାଲିଟି। ସକାଳ ପାହିଲେ କେବଳ ମୋ ପିଲାମାନଙ୍କ ଲାଗି ମୁଁ ନିଜେ ଇନକମ୍ କରିବି, ଆପଣ ଆପଣଙ୍କ ପିଲାମାନଙ୍କ ଲାଗି ଇନକମ୍ କରିବେ। ଏମିତି ଗର୍ଜିୟସ୍ ଲାଇଫ୍ରେ ଆମେ କିଛି ବି ଦେଖନ୍ତୁ, ଆଜିକୁ ମାସେ 2 ଦିନ ଆମ ଭିଡ଼ିଓ ହେଇଗଲା, କିନ୍ତୁ not a single day ଆପଣମାନଙ୍କୁ ଖାଲି ଭିଡ଼ିଓ କରିବା ଉଦ୍ଦେଶ୍ୟରେ ମୁଁ ଆଣିପାରିନି। କିନ୍ତୁ ଆଜି ଚିନ୍ତା କଲି ମୋ ଫ୍ୟାମିଲି ସାଥିରେ ଯେ ମୋ ଲାଗି କିଛି ସମୟ ବଞ୍ଚିବି, ମୋ ପିଲାମାନଙ୍କ ଲାଗି କିଛି ସମୟ ବଞ୍ଚିବି। ଆଉ ସମୟ ସରି ସରି ଯାଉଛି ଆଜ୍ଞା, ଆଉ ଦିନକୁ ଦିନ ଏତେ ମୁଭମେଣ୍ଟ ହେଇଯାଉଛି, ଆମେ ମାନେ ଏତେ ବ୍ୟସ୍ତତା ଭିତରେ ଏତେ ଆମେ ପଳଉଛେ। ଆଉ ଦେଖନ୍ତୁ, ଗୋଟେ ମୁଁ ପଳେଇବା, ଲୋକ ଅଛନ୍ତି, ଆଉ କେତେ ସୁନ୍ଦର ଭ୍ୟୁ। ଆପଣ ଗୋଟେ ପ୍ରୋଜେକ୍ଟର ଆଉ ଟିକେ ଭ୍ୟୁଟା ଦେଖେଇ ଦିଅ ଖାଲି, ଆଉ ପଳେଇବା। ଲୋକ ସେଠି ଅଛନ୍ତି, ପଳେଇବା, ଆପଣ ଆସନ୍ତୁ ଭାରି। ଆଉ ଆଜି ନିଜ ପାଇଁ ବଞ୍ଚିବା, ଆଉ ଟିକେ ଯିବା ଜଙ୍ଗଲର ଭ୍ୟୁ, ଆଉ ହସିବା, ଖାଇବା, ଖେଳିବା, ବୁଲିବା। ଆଜି ମୁଁ ଗୋଟେ ପ୍ରମିସ୍ କରି ଆସିଛି, ଆଜି କାମ ନାହିଁ ଆଉ ୱାର୍କିଂ ଡେ ଆଜି, କିନ୍ତୁ ଆଉ ନିଜ ପାଇଁ ଟିକେ ବଞ୍ଚିବାର ଦିନ ଗୋଟେ ଦିନ ନେବା ଆମେ। ଆସନ୍ତୁ ଯିବା ଦୂର ଦୂର ପୁରା ଜଙ୍ଗଲ ଭିତରେ ଭ୍ୟୁ ଦେଖନ୍ତୁ। ରେଡି? ବାह, ମସ୍ତ ଏନ୍ଜୟ କଲା।
ଆଉ ଥରେ।
ମୋତେ ତ ହଜେଇନି ମୋ ଫୁଲ ଝରଣା ଦୂରରୁ ଦୂର। ମୁଁ ଆଜ୍ଞା ଗୀତ ଭୁଲି ଯାଉଛି, କ'ଣ ପାଇଁ ଗୀତ ତ ଆଉ ଆପଣ ଜାଣିଛନ୍ତି, ଏ ଷ୍ଟ୍ରେସଫୁଲ ଲାଇଫରେ ଗୀତ।
ଆଜି ଆମେ କୋଉଠି ଅଛି ଟିକେ କହିଦିଅ ଭିଉର୍ସ ମାନଙ୍କୁ। ଆମେ ଆଜି ଅଛେ ନରସିଂହପୁର ଜଙ୍ଗଲ ଭିତରେ।
ମୁଁ ଆଜି ଅଛି ଆପଣର ମାନେ ଅନୁଗୁଳ ଟୁ ନରସିଂହପୁର ଯୋଉ ଜାଗାଟା ଯାଉଛି, ଅନୁଗୁଳ ଟୁ ନରସିଂହପୁର ଜଙ୍ଗଲ ମଝିରେ ମୁଁ ଅଛି। ଆଉ ନରସିଂହପୁର ଯିବିନି, କ'ଣ ପାଇଁ ମୋର ସିଆଡ଼େ କାମ ନାହିଁ। ଆଉ ଟିକେ ମୋ ନେଟିଭ୍ ପ୍ଲେସ୍କୁ ଆଜି ଯାଉଛି ବୋଲି ବହୁତ ଏକ୍ସାଇଟେଡ୍ ଲାଗୁଛି। ପିଲାମାନେ, ମୁଁ ବି ପ୍ରଥମରୁ କହିଛି, ପିଲା ଆଜ୍ଞା ମୋ ଭଳିଆ ପୁରା, କାରଣ ସେମାନେ ବି ଟାଉନରେ ଜନ୍ମ ହେଇକି ବି ସେମାନେ ବହୁତ ଗାଁକୁ ଭଲ ପାଆନ୍ତି। ଆଉ
ଝରଣାଟା ଦେଖେଇଦବା ଟିକେ।
ରହ ଟିକେ, ମୁଁ ଚଢ଼ିଯାଏ।
ଦେଖିକି, ଶୁଖା କାଠ ଅଛି।
ନା, ଶୁଖା ନାହିଁ, ଶୁଖା ଥାଉ, ମୁଁ ଡିସ୍କଭରି ଭଳିଆ।
ଦେଖିକି, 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 ଦେଖିକି।
ବାह ବାହ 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 ବାହ!
ଦେଖିକି, ବି କେୟାରଫୁଲ।
ଏଟା ଦୋଳି ହେଇଗଲା।
ହଁ, ଏଇଟା ଭାଙ୍ଗିବନି ତ, ମାନେ ଗଛ ଭାଙ୍ଗିବ।
ବିଶେଷ କିଛି ହବନି। ଆଉ ଆପଣଙ୍କୁ ରିକ୍ୱେଷ୍ଟ ରହିବ ମୋର, ଆପଣ ନିଜ ଚ୍ୟାନେଲ ଆମାଜିଂ ୱାର୍ଲଡରେ ଯାଇକି ଯେକୌଣସି ଭିଡ଼ିଓ ଆପଣ ସର୍ଚ୍ଚ କରି ଦେଖନ୍ତୁ, ଓପନ୍ କରି ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଯେ ଏମିତି ଏମିତି ସବୁଦିନେ। ଆଉ ସ୍ପେଶାଲି ଆପଣମାନେ ଦେଖିବେ, ଯେଉଁ ଛୁଟି ଦିନ ଅଛି, ଛୁଟି ଦିନ ଟିଭିରେ ଲଗେଇକି ଦେଖିବେ, ସ୍କ୍ରିନ୍ ମନିଟର
ମିରରିଂ କରିକି।
ଆଉ ଦେଖିବେ ବେଶୀ ମୁଁ, କାରଣ ମୋବାଇଲରେ ଦେଖୁଛୁ ଆମେ, ଆଉ ରାତିରେ ଆମେ ଦେଖିଦଉଛୁ ନିଜ ଭିଡ଼ିଓ, କାରଣ କୋଉଠି ବି ହୁଏତ ଭୁଲ ରହିପାରେ।
ଟିକେ ଝରଣା, ଟିକେ ଝରଣା ବାଟେ ଦେଖେଇବା।
ଆଉ କାଳେ ମୋ ତରଫରୁ କିଛି
ଏପଟେ ଦେଖେଇବା ନା ବେଶୀ ଭିତରୁ ଯିବାନି?
ନାଇଁ, ବେଶୀ ଆମେ ବହୁତ 100 ମିଟର,
200 ମିଟର ଭିତରକୁ ଆସିସାରିଲେଣି, ଆଉ ବେଶୀ ଯିବାନି। ସେଫ୍ଟି ରିଜିନ୍ ଆମକୁ ବି ଫଲୋ କରିବାକୁ ପଡିବ। ଆଉ ଆମ ଭାଙ୍ଗେ କେହି ଆସିନାହାନ୍ତି, ଆମେ ଏକୁଟିଆ ଆସିଛୁ।
ହଁ, କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ବଡ ଫରେଷ୍ଟ ଅଛି ତ, ସେଥିଲାଗି
ବେଶୀ ଯିବାଟା ବେଶୀ ଠିକ ନୁହେଁ।
ଯିବାଟା ସେଫ୍ଟି ନୁହେଁ।
ସେଇ ବାଟରେ ଦେଖେଇଦେବି।
କାରଣ ଆପଣ ଜାଣିଛନ୍ତି, ଆଜିକାଲି ଧନ ଯେତିକି ମାନେ ଡେଞ୍ଜର ନୁହେଁ, ଜଣେ ଲେଡିଜ ଯଦି ଆପଣଙ୍କ ପାଖରେ ଅଛି, ମୋଷ୍ଟ ଡେଞ୍ଜର।
କମାଇକି ସେଫ୍ଟି ଦୃଷ୍ଟିରୁ ଦେଖିବାକୁ ପଡେ ନା ଆମକୁ।
ଆଉ ସେଇଥିଲାଗି ଅଳ୍ପ ଯେତିକି ପାରିବା। ଆଉ ଥରେ ଖାଲି ଆପଣ ପୁରା ଟୋଟାଲ ଭ୍ୟୁଟା ଦେଖି ଦିଅନ୍ତୁ। ଆଉ ସେପଟେ ସାନ ପୁଅକୁ ତା ମା କରୁଛନ୍ତି ରିଲ୍। ଆଉ ଆସନ୍ତୁ ଦେଖିବା ଆଉ କ'ଣ ଭ୍ୟୁ ଅଛି କି।
ହଁ, କହ କଣ ଆଉ ଆଜି ଆମ ଦେଶ ଦେଖେଇବାକୁ? ମାନେ ଏଇ ଯୋଉ ଝରଣାଟା କେତେ କିଲୋମିଟର ଭିତରୁ ଆସିଥିବ ପାହାଡରୁ?
ବହୁତ ବାଟ ଏଟା, ବର୍ଷା ଦିନେ ଏଇଟା ଛୁଟି। ଏ ମାଗୋ!
କଣ ହେଲା, କଣ ହେଲା?
ସାପ, ସାପ, ସାପ!
କୋଉଠି, କୋଉଠି, କୋଉଠି?
ଏ ବାପା!
ସାଙ୍ଗେ ସାଙ୍ଗେ ଏଇ।
କାଇଁ? ଏଇ ରହ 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 ରହ।
ଏଇଠି ଯାଉଛି।
କାଇଁ ଦେଖାଯାଉନି ମତେ। କୋଉ ଜାଗାରେ କୁହ ମତେ ଜଲ୍ଦି, କୁହ ଜଲ୍ଦି କୁହ।
ଏଇଠି ଏଇ ଗଛ ଆଡକୁ ଗଲା, ଏଇ ଗଛ କୂଳକୁ ଯାଇଛି। ଜାନି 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 ଜାନି, ବଡ ସାପଟେ।
ଆରେ କାଇଁ ମତେ ଦେଖାଅ, ମୁଁ ଭିଡିଓରେ ଦେଖିବି।
ଏଇ ବଡ ଗଛ ମୂଳକୁ ଗଲା ହାରି। ଆସନ୍ତୁ ଆଜ୍ଞା, ସେଫ୍ଟି ଫାଷ୍ଟ।
ଚାଲ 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 ଚାଲ, ଏତେ ଦେଖିବାନି, ଏତେ ଇଏ କରିବାନି।
ବେଶୀ ଭିତରକୁ।
ଗେଲ ଗେଲ କଥା ଇଏ ହେଇଯିବ, ଅସୁବିଧା କୋଉଦିନ ବୋଲେ ଇଏ ହବ।
ମୁଁ ପଳେଇ ଆସି ଭିତରୁ ଯାଇ ରହ ଆଉ ଟିକେ। ହଁ, ସେ ଦୂରକୁ ପଳେଇଲା। ସିଏ ଆମର କିଛି କରିବନି, ଆମେ ତାକୁ କିଛି ଅସୁବିଧା କରିନେ। ଆଉ ଏଇଟା କଣ ଗଛ? ମୁଁ ଟିକେ ଗଛ ଗୁଡା ସବୁ ଚିହ୍ନି ପାରେନି। ଆଉ ଦେଖନ୍ତୁ କେତେ ଛୋଟ ଗଛଟେ ମୁଁ
ଏ ଗୋଟେ କାମ କଲେନି, ଆମେ ଭିଡିଓରେ ତମେ ଦେଖେଇଲନି ଟିକେ।
କଣ?
ମାନେ ଦେଖାଗଲାନି, ମୁଁ ବି ଦେଖିପାରିଲିନି। କଣ କି ସାପ?
ବଡ ସାପଟେ ହେଇ କୂଳକୁ ପଳେଇଲା।
ମାନେ କୋଉ ସାପ?
କିଏ ଜାଣି, କୋବ୍ରା ଫୋବ୍ରା ହେଇଥିବ, ମୁଁ ଜାଣିପାରିଲିନି ସେ ତ ଗଲା।
ପତଳା?
ଏଁ?
ପତଳା?
ମୋଟାଟେ, ଏତିକି ଏତିକି ମୋଟା, ଏତିକି ମୋଟା ଲମ୍ବା ସାପଟା ଶଳା। ହେଇ ଦେଖନ୍ତୁ, ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଆମେ ଯଦି 50 ଜଣ ଆସିବା, ଏତିକି ବଡ ଗଛ ଅଛି, ୟାକୁ ଦେଖନ୍ତୁ। ମୁଁ ନା ଦେଖା, ତୁ ଟ୍ରାଏ କଲୁ।
ନା, ୟା ଜଡ ବହୁତ ଷ୍ଟ୍ରଙ୍ଗ।
ନା, ଏଇଠିକି ଛୋଟ ଗଛଟେ ବି ଆମେ ପାରିବାନି।
ହଲେଇ ପାରିବାନି।
ଦେଖନ୍ତୁ।
ଆମ ଗାଡି ଏଇଠି 100 ମିଟର ବାହାରେ ଅଛି। 100-200 ମିଟର ଭିତରେ ଆମେ ଆସିଛୁ, କିନ୍ତୁ ଭୁଲ ହେଇଗଲା ଆଜି ଟିକେ।
ନେକ୍ସଟ ଟାଇମ୍ କେବେ ଆଜ୍ଞା ଆମ ଜେଣ୍ଟସ ଲୋକ ଖାଲି ଆମେ କରିବା।
ଆସିଲେ ଯାଇପାରିବ।
ମାନେ ଇଏ ବିନା ଲେଡିଜ ମାନଙ୍କୁ ଛାଡିକି ସେଫ୍ଟିରେ, ତାହେଲେ ଆମକୁ ସାହସ ହବ ଟିକେ ଭିତରକୁ।
ଭିତରକୁ ଯିବାକୁ, ଲେଡିଜକୁ ନେଇ
ଆଉ ladies ଯେହେତୁ ପାଖରେ ଅଛନ୍ତି, ତେଣୁ ସେଫ୍ଟି ଦୃଷ୍ଟିରୁ ଆମେ ବେଶୀ ଭିତରକୁ ଯିବାନି।
ସେଫ୍ଟି ରିଜନ।
ଭୁଲ ହେଇଗଲା, ସାପଟା ବାହାରି ପଡିଲା। ଅବଶ୍ୟ ତାକୁ ଆମେ କିଛି ଅସୁବିଧା
ଆରେ ନାହିଁ, ହେଟା ଅସୁବିଧା କରିବା କଥା ନାହିଁ, ମାନେ ଯଦି ପାଦ ଫାଦରେ ମାଡି ହେଇଯିବ ତ।
ଆଉ ଥରେ ମୁଁ କହିଦଉଛି, ଏଇଟା ଆମ ଜାଗା ନୁହେଁ, ଏଇଟା ତାଙ୍କ ଜାଗା। ଜଙ୍ଗଲ ହଉଛି ତାଙ୍କର ଘର। ଆଉ ସେମାନଙ୍କୁ ଆମେ ଡିଷ୍ଟର୍ବ କଲେ ହୁଏତ ସେମାନେ ଆମକୁ ଆଟାକ୍ କରିପାରନ୍ତି। ଆଉ ଦେଖନ୍ତୁ, ଏଇ ଭିତରକୁ ପଳେଇଲା, ଏଇ ହୁଙ୍କା ଭିତରକୁ। ଆପଣ ଯୋଉଟା ଏଇ ଟାଇପର ଆପଣ ଜାଣିଥିବେ କି ନାହିଁ ହୁଙ୍କା ମାନେ କ'ଣ? ଏଇଟା ହଉଛି ସାପର ଘର, ସାପ କିମ୍ବା ଗୋଦି, ନେଉଳ, ଏଇ ଟାଇପର ଯୋଉଟା ଜଙ୍ଗଲରେ ଆପଣ ଦେଖିବେ, ଏଇଠି ଜାଣିଥିବେ ଯେ କିଛି ବି ଆପଣଙ୍କୁ ଗୋଟେ ଡେଞ୍ଜର। ଆସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି। ଦେଖନ୍ତୁ, ଆମେ ଯେଉଁ କହୁଥିଲେ ଆପଣ ହିନ୍ଦୋଳ ନରସିଂହପୁର, ଆମେ ତ ହିନ୍ଦୋଳ ନରସିଂହପୁର 60-70% ରାସ୍ତା କଭର କରିଗଲେ। ଇଏ ହେଉଛନ୍ତି ମା ବନଦୁର୍ଗା। ମାନେ ଆଗରୁ ଯେତେବେଳେ, ଏବେ ଆପଣ ୱାଇଟ୍ ରାସ୍ତା ହେଇଗଲା, ଜଣାପଡ଼ୁନି। ଏତେ ବଡ଼ ଘାଟି ଆପଣ ଚିନ୍ତା କରିପାରିବେନି। ଆପଣ ଗୁଗୁଲରେ ବି ସର୍ଚ୍ଚ କରିକି ଦେଖିନେବେ। ଆଉ ଆମେ ସମୁଦ୍ର ପତନରୁ ବର୍ତ୍ତମାନ ମୁଁ ଦେଖୁଥିଲି ମ୍ୟାପ୍ରେ 9500 ଫୁଟ ଉପରେ ଅଛେ। ଆଉ ସେ ମଝିରେ ଏଇ ମା ହେଉଛନ୍ତି ଆମ ଏଇଠିକାର ଅଧିଷ୍ଠାତ୍ରୀ ଦେବୀ। ଆଉ ଏଠି ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖିଥାଏ, କାରଣ 100, 200, 500 ବର୍ଷ ତଳେ ଆପଣ ଚିନ୍ତା କରନ୍ତୁ ଏଠି କ'ଣ ଥିବ। ମୁଁ ଯେଉଁ କହିଥିଲି ମୋ କାକାଙ୍କ ଅନୁଭୂତି, ସେଇ ଜଙ୍ଗଲ ଉପରେ ରହିଯାଇଥିଲେ ରାତିରେ। ଆଉ ଏବେ ଟିକେ ଦୋକାନ ଫୋକାନ ହେଇଗଲାଣି। ମୁଁ ଯେତେବେଳେ ଲାଷ୍ଟ ଆସିଥିଲି କିଛି ନଥିଲା, ଖାଲି ଜଣେ ଏଠି ପୂଜା କରନ୍ତି, ସେ ରହୁଥିଲେ। ଆସନ୍ତୁ ଯିବା ଆଉ ଦର୍ଶନ କରିକି ଆସିବା।
ହୁଁ।
ଚଢ଼ିଆ।
ହୁଁ।
ଦେଖନ୍ତୁ ଆଜ୍ଞା, ଆଉ ଆମେ ତ ପୁରା ଯିବାନି, କାମ ନାହିଁ ବୋଲି। ଆମେ ବର୍ତ୍ତମାନ ଆଉ 6 କିଲୋମିଟର ଦୂରରେ ଅଛେ। ଦେଖନ୍ତୁ ଘାଟି, ଆପଣ ଟିକେ ଦେଖିଲେ, ଟିକେ ଚିନ୍ତା କଲେ, ଆମେ ସେ ମାଙ୍କଡ ଏଇଟା ଘାଟି, ଆମେ ଯେତିକି ବାଟ ଚଢିଛେ ସେତିକି ବାଟ ଏପଟୁ ଓହ୍ଲେଇବା। ଏଇଟା ହଉଛି ସାଇନ୍ସର ଇଏ।
ଟ୍ରକ୍, ଟ୍ରକ୍, ଟ୍ରକ୍।
ଦେଖନ୍ତୁ, ଦିଟା ଟ୍ରକ୍, ମାନେ ଚିନ୍ତା ବି କରି ହଉନି ଆଜ୍ଞା। ଏଠି ଆଚ୍ଛା ଆଚ୍ଛା ଡ୍ରାଇଭର ଫେଲ୍ ମାରିଯିବେ। ଚିନ୍ତା ବି କରି ହଉନି ଯେ କେମିତି ହଁ, ଆଉ ଦେଖନ୍ତୁ, ଏଇଟା ହଉଛି ନରସିଂହପୁର, ମାନେ ୟା ପର ଏଇଟା କଟକ ଡିଷ୍ଟ୍ରିକ୍ଟ ହେଇଯିବ।
ଏଇପଟେ ଆସିବ ଟ୍ରକ୍, ଆମେ ଦେଖିବା।
ଆମେ ହିନ୍ଦୋଳ ଛାଡ଼ିଦେଲେ ତାପରେ ଆପଣଙ୍କର ହେଇଯିବ ନୟାଗଡ଼। ତାପରେ ଏମିତି ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟ ହେଇକିରି ଆପଣ
ଏଇ ଲୋକ ଜିନିଷ ଧରିକି ଆସୁଛନ୍ତି।
ରାଇଟ୍ ଟର୍ନ କଲେ ଆପଣଙ୍କୁ ଫୁଲବାଣୀ ଟୁ ବୌଦ୍ଧ, ସୋନପୁର, ବଲାଙ୍ଗୀର, ଏପଟକୁ ଭବାନୀପାଟଣା, ଏପଟକୁ ଗଲେ ଆପଣ ଟୁୱାର୍ଡସ
ଓ, ଟୁୱାର୍ଡସ ଭବାନୀପାଟଣା ଟଚ୍ କରିବ।
ହୁଁ, ଦେଖନ୍ତୁ ଆପଣ।
ଭବାନୀପାଟଣା ଏଇଠୁ କେତେ କିଲୋମିଟର ହବ?
ବହୁତ ହେଇଠି। ଆଉ ଥରେ ଭ୍ୟୁ ଦେଖା ଆମ ଦର୍ଶକ। ଟ୍ରକ୍ ଯାଉଛି, ମାନେ ସେକେଣ୍ଡ ଘାଟି।
ଆସୁଛି ନା, ଆସୁଛି ଏଇ ବାଟେ।
ଯାଉଛି, ଯାଉଛି।
ଓ, ଯାଉଛି, ଆସୁଛି, ହଁ, ଯାଉଛି, ଯାଉଛି, ଯାଉଛି।
ଆପଣମାନେ, ମୁଁ ଆଜି ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଆପଣ ଦେଖନ୍ତୁ, ମୁଁ ଟିକେ ଖୁସି ରହିବା ପାଇଁ, ଆପଣଙ୍କୁ ଟିକେ ଖୁସି ରଖିବାକୁ ମୋର ପ୍ରୟାସ। କେତେ ମାନେ କଷ୍ଟ କରି ମୋତେ ଭିଡ଼ିଓ ବନେଇବାକୁ ପଡ଼େ। ଏଇଥିଲାଗି ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ମୋର ନିହାତି ଦରକାର, ଆଉ ସେୟାର ଆଉ ଲାଇକ୍ ଟିକେ ନିହାତି ଦରକାର। ଦେଖନ୍ତୁ, ଆଉ ସେଇଟା ଯୋଉ ଲମ୍ବା ରାସ୍ତାଟା ଯାଉଛି, ଲମ୍ବା ରାସ୍ତାଟା ଯୋଉ ଦେଖାଯାଉଛି, ଦେଖ ଯାଉଛି, ଏଇଟା ହଉଛି ଆପଣ ସରିଗଲେ ଘାଟି, ଆମେ ନରସିଂହପୁରକୁ ଯିବା। ଆଉ ଆସିଲା, ଦେଖନ୍ତୁ, ଘାଟିର ଏଇଲେ ଟ୍ରକଟା ଆସିବ।
କେତେ ସମୟ ଲାଗୁଛି?
ଏଟା ଘାଟି, ଆରେ ବାପରେ ବାପରେ!
ହେଇ ଟ୍ରକ୍ ଆସୁଥିଲା ବା, ମୁଁ କହିଲି।
ଓହୋ।
ହେଇ ଟ୍ରକ୍ ଆସୁଥିଲା। ସାଇଡ ଉପରକୁ ଆ, ଉପରକୁ ଆସେ।
ମାନେ ପିକ ଭାଙ୍ଗିଦେବେ ତାର। ଆରେ ବାପରେ, ଚିନ୍ତା କରନ୍ତୁ ଆଜ୍ଞା, ଟିକେ ଦେଖିକିରି ଯିବେ। ଡ୍ରାଇଭର ଭାଇ ଚଲଉଛନ୍ତି, ମାନିବାକୁ ପଡିବ।
ମାନିବାକୁ
ଇଏ ହଉଛନ୍ତି ପ୍ରକୃତର ଡ୍ରାଇଭର।
ଭାଇ, ଭାଇ।
ସାଲୁଟ ଏମାନଙ୍କୁ।
କି ପିକଅପ୍!
ସାଲୁଟ। ଯିବାର ସମୟ ହେଲା, ଆସ୍ତେ ଆସ୍ତେ ଟାଇମ୍ ହେଇ ଯାଉଛି। ଏଇଠି ଟିକେ ଦେଖିଦିଅନ୍ତୁ ଗାଇଡ଼ଲାଇନ୍। ସମ୍ବଲପୁର ଏଇଠୁ ଆମେ 216 କିଲୋମିଟର, ଅନୁଗୁଳ 50, ହିନ୍ଦୋଳ 13। ବୁଢ଼ାବୁଢ଼ୀ ମନ୍ଦିର ଯେଉଁ କହନ୍ତି ବୁଢ଼ାବୁଢ଼ୀ ଘାଟି, ଏଇ ଘାଟିର ନାଁ ବୁଢ଼ାବୁଢ଼ୀ। ଆଉ ଏମିତି ରହିଥିଲା ଆଜ୍ଞା ଆଜି ଆପଣଙ୍କ ସାଥିରେ ମୋର ସମୟ କାଟିବାର ବେଳ। ଆଉ ଦର୍ଶନ ଆଉ ଥରେ କରିଦିଅନ୍ତୁ ମନ୍ଦିର ଭ୍ୟୁ। ଆପଣ ଯେତେବେଳେ ଆସିବେ ନରସିଂହପୁର, ହିନ୍ଦୋଳ ନରସିଂହପୁର, ଏଠି ନିଶ୍ଚୟ ଦର୍ଶନ କରିଯିବେ। ବହୁତ ପ୍ରତ୍ୟକ୍ଷ ମା। ଆଉ ଆଜି ପାଇଁ ଆଜ୍ଞା ଏତିକି ରହୁଛି। ଚାଲନ୍ତୁ ଯିବା, ପୁଣି ନେକ୍ସଟ ଭିଡ଼ିଓ ଦେଖାହବ। ନମସ୍କାର।